ଚତୁର୍ଥ ଶ୍ରେଣୀ ମାନସଙ୍କ ପ୍ରଶ୍ନ ବିଷୟ ଯୋଗ ଓ ବିୟୋଗ। ପ୍ରଶ୍ନ ନମ୍ବର 20। ତୁମ ବଗିଚାରେ 50ଟି କଦଳୀ ଗଛ ଲଗାଯାଇଛି। ସେଥିରେ ନମ୍ବର 1, 2ରୁ 50 ପର୍ଯ୍ୟନ୍ତ କ୍ରମରେ ଲେଖାଯାଇଛି। ପଞ୍ଚମ ଗଛଠାରୁ 27ତମ ଗଛ ପର୍ଯ୍ୟନ୍ତ ଗଛ ସଂଖ୍ୟା କେତେ? ଆମେ ରଫ୍ କରିବା। ବଗିଚାରେ କଦଳୀ ଗଛ ସଂଖ୍ୟା ଅଛି ଆମର 50ଟି। ଏଗୁଡ଼ା କ୍ରମ ଅନୁସାରେ ଆମର 1ରୁ 50 ପର୍ଯ୍ୟନ୍ତ ଲେଖାଯାଇଛି। ତେବେ ସେ ପଚାରିଛି ଆମର ପଞ୍ଚମ ଗଛଠାରୁ 27ତମ ଗଛ ପର୍ଯ୍ୟନ୍ତ କେତୋଟି ଗଛ ସଂଖ୍ୟା। ତେବେ ଆମେ ଆମର କଦଳୀ ଗଛ ଦେଇଛି 50ଟି। ତାହେଲେ ଆମର ସେ ଦେଇଛି ଆମେ ପଞ୍ଚମ ଗଛଠାରୁ 27ତମ ଗଛ ପର୍ଯ୍ୟନ୍ତ ଗଛ ସଂଖ୍ୟା କେତେ? ତେବେ ଆମେ 27କୁ 5ରେ ବିୟୋଗ କରିବା, ଯେତିକି ଆମର ବିୟୋଗ ଫଳ ବାହାରିବ ତା ସହିତ 1 ଆମେ ଯୋଗ କରିବା। ତେବେ ଆମେ 27ରୁ 27 ବିୟୋଗ 5, ଆମେ 27ରୁ 5 ବିୟୋଗ କରିବା, 27ତମ ଗଛରୁ ପଞ୍ଚମ ଗଛ ବିୟୋଗ କରିବା। ତେବେ ଆମେ 27ରୁ 5 ବିୟୋଗ କଲେ ଆମେ ପାଇଲେ 7ରୁ 5 ଗଲେ 2, 2 କି 2 ପାଇଲେ ଆମେ 22। 22 ସହିତ ଆମେ 1 ଯୋଗ କରିବା। ତେବେ ଆମର 2ରେ 1 ମିଶିଲେ 3, 2 କି 2। ତେବେ ଆମେ ଆମର ପଞ୍ଚମରୁ 27ତମ ଗଛ ଭିତରେ ବା ପର୍ଯ୍ୟନ୍ତ ଆମର 23ଟି ଗଛ ଅଛି। ଉତ୍ତର, ତୁମ ବଗିଚାରେ 50ଟି କଦଳୀ ଗଛ ଲଗାଯାଇଛି। ସେଗୁଡ଼ିକ ନମ୍ବର 1ରୁ 50 ପର୍ଯ୍ୟନ୍ତ କ୍ରମରେ ଲେଖାଯାଇଛି। ସେଗୁଡ଼ିକ ନମ୍ବର 1ରୁ 50 ପର୍ଯ୍ୟନ୍ତ କ୍ରମରେ ଲେଖାଯାଇଛି। ତେବେ ଆମର ପଞ୍ଚମ ଗଛଠାରୁ 27ତମ ଗଛ ପର୍ଯ୍ୟନ୍ତ ସଂଖ୍ୟା, ପଞ୍ଚମ ଗଛଠାରୁ 27ତମ ଗଛ ପର୍ଯ୍ୟନ୍ତ ଗଛ ସଂଖ୍ୟା ସମାନ ପଞ୍ଚମ ଗଛଠାରୁ 27ତମ ଗଛ ପର୍ଯ୍ୟନ୍ତ ଗଛ ସଂଖ୍ୟା ସମାନ 27ତମ ଗଛ ବିୟୋଗ ପଞ୍ଚମ ଗଛ ଯୁକ୍ତ 1। ବନ୍ଧନୀରେ ଆମେ ଲେଖିବା। ଆଗ ଆମେ ବନ୍ଧନୀ ସାରିଲା ପରେ, ବନ୍ଧନୀ ଯେଉଁ ସଂଖ୍ୟା ତାକୁ କାଟି ସାରିଲା ପରେ ତାପରେ ଆମେ ଯୋଗ କରିବା। ତ ବନ୍ଧନୀ କାମ ଆମର କରିବା। 27ରୁ 5 ଗଲେ ପାଇଲା ଆମେ 22 ଯୁକ୍ତ 1 ସମାନ 23। ଅତଏବ ପଞ୍ଚମ ଗଛଠାରୁ 27ତମ ଗଛ ପର୍ଯ୍ୟନ୍ତ ଗଛ ସଂଖ୍ୟା 23ଟି। ଉତ୍ତର।